ରାତିରେ ଟ୍ରକ୍ ଆସି ବାଡ଼େଇ ଦେଇଛି। ଆଉ ପଡ଼ିବ ବହୁତ ଦୁଃଖଦାୟକ କଥା। ଏଇଟା ଗୋଟେ ବୁଗୁଡ଼ାର ଯେଉଁ ଅରୁଣ ସ୍ତମ୍ଭ, ଏଇଟା ଦୁର୍ଘଟଣା ହେବା ଦ୍ୱାରା କିଛି ଆମକୁ ବି ଖରାପ ଲାଗୁଛି ଯେ ଆଗକୁ କ'ଣ ଅସୁବିଧା ହେଇପାରେ। ଆମେ ଏଇ ପଥର କାରିଗରକୁ ଫୋନ୍ କରିଥିଲୁ, ସେ ଜଗତସିଂହପୁର କାମ କରୁଛନ୍ତି। ସେ ଆସିବେ, 4-5 ଦିନ ପରେ ଆସିବେ। ତାକୁ ଦେଖିଲା ପରେ ତା ବ୍ୟବସ୍ଥା କରିବେ ବୋଲି କହିଛନ୍ତି। ପୁନଶ୍ଚ ଯଦି ନୂତନ ମିଳିବ ବୋଲେ ଆଣି ଆସିପାରିବ ବୋଲେ ଆଣି ତାକୁ ଇଏ କରା ପ୍ରତିଷ୍ଠା କରି ବସା ହେବ, ନୁହେଁ ତ ଆକୁ ଆଗ ମରାମତି କରି ରଖାହେବ। ରାତିରେ ଟ୍ରକ୍ ଆସି ବାଡ଼େଇ ଦେଇଛି। ଆଉ ପଡ଼ିବ ବହୁତ ଦୁଃଖଦାୟକ କଥା। ଏଇଟା ଗୋଟେ ବୁଗୁଡ଼ାର ଯେଉଁ ଅରୁଣ ସ୍ତମ୍ଭ, ଏଇଟା ଦୁର୍ଘଟଣା ହେବା ଦ୍ୱାରା କିଛି ଆମକୁ ବି ଖରାପ ଲାଗୁଛି ଯେ ଆଗକୁ କ'ଣ ଅସୁବିଧା ହେଇପାରେ। ଆମେ ଏଇ ପଥର କାରିଗରକୁ ଫୋନ୍ କରିଥିଲୁ, ସେ ଜଗତସିଂହପୁର କାମ କରୁଛନ୍ତି। ସେ ଆସିବେ, 4-5 ଦିନ ପରେ ଆସିବେ। ତାକୁ ଦେଖିଲା ପରେ ତା ବ୍ୟବସ୍ଥା କରିବେ ବୋଲି କହିଛନ୍ତି। ପୁନଶ୍ଚ ଯଦି ନୂତନ ମିଳିବ ବୋଲେ ଆଣି ଆସିପାରିବ ବୋଲେ ଆଣି ତାକୁ ଇଏ କରା ପ୍ରତିଷ୍ଠା କରି ବସା ହେବ, ନୁହେଁ ତ ଆକୁ ଆଗ ମରାମତି କରି ରଖାହେବ। ରାତିରେ ଟ୍ରକ୍ ଆସି ବାଡ଼େଇ ଦେଇଛି। ଆଉ ପଡ଼ିବ ବହୁତ ଦୁଃଖଦାୟକ କଥା। ଏଇଟା ଗୋଟେ ବୁଗୁଡ଼ାର ଯେଉଁ ଅରୁଣ ସ୍ତମ୍ଭ, ଏଇଟା ଦୁର୍ଘଟଣା ହେବା ଦ୍ୱାରା କିଛି ଆମକୁ ବି ଖରାପ ଲାଗୁଛି ଯେ ଆଗକୁ କ'ଣ ଅସୁବିଧା ହେଇପାରେ। ଆମେ ଏଇ ପଥର କାରିଗରକୁ ଫୋନ୍ କରିଥିଲୁ, ସେ ଜଗତସିଂହପୁର କାମ କରୁଛନ୍ତି। ସେ ଆସିବେ, 4-5 ଦିନ ପରେ ଆସିବେ। ତାକୁ ଦେଖିଲା ପରେ ତା ବ୍ୟବସ୍ଥା କରିବେ ବୋଲି କହିଛନ୍ତି। ପୁନଶ୍ଚ ଯଦି ନୂତନ ମିଳିବ ବୋଲେ ଆଣି ଆସିପାରିବ ବୋଲେ ଆଣି ତାକୁ ଇଏ କରା ପ୍ରତିଷ୍ଠା କରି ବସା ହେବ, ନୁହେଁ ତ ଆକୁ ଆଗ ମରାମତି କରି ରଖାହେବ। ରାତିରେ ଟ୍ରକ୍ ଆସି ବାଡ଼େଇ ଦେଇଛି। ଆଉ ପଡ଼ିବ ବହୁତ ଦୁଃଖଦାୟକ କଥା। ଏଇଟା ଗୋଟେ ବୁଗୁଡ଼ାର ଯେଉଁ ଅରୁଣ ସ୍ତମ୍ଭ, ଏଇଟା ଦୁର୍ଘଟଣା ହେବା ଦ୍ୱାରା କିଛି ଆମକୁ ବି ଖରାପ ଲାଗୁଛି ଯେ ଆଗକୁ କ'ଣ ଅସୁବିଧା ହେଇପାରେ। ଆମେ ଏଇ ପଥର କାରିଗରକୁ ଫୋନ୍ କରିଥିଲୁ, ସେ ଜଗତସିଂହପୁର କାମ କରୁଛନ୍ତି। ସେ ଆସିବେ, 4-5 ଦିନ ପରେ ଆସିବେ। ତାକୁ ଦେଖିଲା ପରେ ତା ବ୍ୟବସ୍ଥା କରିବେ ବୋଲି କହିଛନ୍ତି। ପୁନଶ୍ଚ ଯଦି ନୂତନ ମିଳିବ ବୋଲେ ଆଣି ଆସିପାରିବ ବୋଲେ ଆଣି ତାକୁ ଇଏ କରା ପ୍ରତିଷ୍ଠା କରି ବସା ହେବ, ନୁହେଁ ତ ଆକୁ ଆଗ ମରାମତି କରି ରଖାହେବ। ରାତିରେ ଟ୍ରକ୍ ଆସି ବାଡ଼େଇ ଦେଇଛି। ଆଉ ପଡ଼ିବ ବହୁତ ଦୁଃଖଦାୟକ କଥା। ଏଇଟା ଗୋଟେ ବୁଗୁଡ଼ାର ଯେଉଁ ଅରୁଣ ସ୍ତମ୍ଭ, ଏଇଟା ଦୁର୍ଘଟଣା ହେବା ଦ୍ୱାରା କିଛି ଆମକୁ ବି ଖରାପ ଲାଗୁଛି ଯେ ଆଗକୁ କ'ଣ ଅସୁବିଧା ହେଇପାରେ। ଆମେ ଏଇ ପଥର କାରିଗରକୁ ଫୋନ୍ କରିଥିଲୁ, ସେ ଜଗତସିଂହପୁର କାମ କରୁଛନ୍ତି। ସେ ଆସିବେ, 4-5 ଦିନ ପରେ ଆସିବେ। ତାକୁ ଦେଖିଲା ପରେ ତା ବ୍ୟବସ୍ଥା କରିବେ ବୋଲି କହିଛନ୍ତି। ପୁନଶ୍ଚ ଯଦି ନୂତନ ମିଳିବ ବୋଲେ ଆଣି ଆସିପାରିବ ବୋଲେ ଆଣି ତାକୁ ଇଏ କରା ପ୍ରତିଷ୍ଠା କରି ବସା ହେବ, ନୁହେଁ ତ ଆକୁ ଆଗ ମରାମତି କରି ରଖାହେବ।